ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ଭୂମିକାଙ୍କୁ କିଏ ବିବାହ କରୁଛନ୍ତି?
ସେଇଟା ତ ଆପଣମାନେ ମୁଭି ଦେଖିଲେ ହିଁ ଜାଣିବେ। ଏଇଠି ମୁଁ କହିଦେଲେ
ଭୂମିକୁ କେହି ବିବାହ କରୁନାହାନ୍ତି, ଏଠି ଇତିକୁ ବିବାହ କରୁଛନ୍ତି।
ୟା।
ଭୂମି ଅବିବାହିତ ଅଛନ୍ତି।
ହଁ, ପୁଣି ନହେଲେ ହେଡଲାଇନରେ ଆସିଯିବ, ଭୂମିକୁ ବାହା ହେଇଗଲେ ବୋଲି।
ୟା, ଇତିକୁ ବାହା ହେଉଛନ୍ତି, ବଟ୍ କାହାକୁ ବାହା ହେଉଛନ୍ତି ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ।
ହଁ,
ଏଇ ସ୍ୱରାଜ, ଏ ସମସ୍ତେ ଆପଣମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି ନା ଟିକେ ଟିକେ ଅଚିହ୍ନା ଅଛନ୍ତି?
ଆମେ ଏଇଠି ସମସ୍ତେ ସମସ୍ତଙ୍କୁ ପୁରା ଭଲ ଭାବରେ ଚିହ୍ନିଛୁ, ବାସ୍ ସିନେମାରେ ଅଚିହ୍ନା ଚିହ୍ନା ରହିଛି ବାକି।
ଓକେ, କ'ଣ ହେଇଛି ଆଜି? ଏତେ ଏତେ ସାରା ଲୋକ ଆସିଲେ, ଆପଣଙ୍କର ସିନେମା ପ୍ରିମିୟର ହେଲା, କେମିତି ଲାଗୁଛି?
ମୁଁ ବହୁତ ଦିନ ପରେ ଖୁସି ଅଛି ସିନେମାର ରେସ୍ପନ୍ସକୁ ନେଇକି ଫର୍ଷ୍ଟ ଡେର। ଏବଂ ୟୁଜୁଆଲି ଅଫ୍ ସିଜନ୍ରେ ଯେତେବେଳେ ସିନେମା ମାନେ ଆକ୍ଚୁଆଲି ସିଜନ୍ ଆସୁଛି, ରଜ ଆସିବା ପୂର୍ବରୁ ଯେତେବେଳେ ପୂର୍ବ ସପ୍ତାହରେ ସିନେମା ରିଲିଜ୍ ହେଉଛି ଏବଂ ପ୍ରଥମ ଦିନରେ ଏତିକି ଲୋକ, ମୁଁ ଯେତେବେଳେ ଶୁଣୁଛି, ପଚାରୁଛି ଏବଂ ଟିକେଟ୍ସ କଟା ହେଇଛି ବହୁତ ଭଲ ଭାବରେ, ବହୁତ ଭଲ ଶୋ ସବୁ ଯାଇଛି। ଆଣ୍ଡ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଗୋଟେ ଏମିତି ଜେନେରେସନ୍ରେ ରହୁଛି ଯେଉଁଠିକି ବିଶ୍ୱାସ କରନ୍ତି ଯେ ଭଲ ସିନେମା ହେଲେ ଆଗକୁ ଯାଇକି ହାଉସଫୁଲ୍ ହେବ, ତେଣୁ it's a good sign for me, ତେଣୁ ଆମ ସମସ୍ତଙ୍କ ପାଇଁ actually. So we are hopeful. ଆମେ ଚେଷ୍ଟା କରୁଛୁ, ପ୍ରଚେଷ୍ଟା କରୁଛୁ ଗୋଟେ ସୁନ୍ଦର ସିନେମା କରିବା ପାଇଁ। ରଜରେ ଯେମିତି ଦର୍ଶକଙ୍କୁ ଗୋଟେ ପର୍ବ ପାଇଁ ସିନେମା ଦରକାର, ସେମିତି ସିନେମାଟେ ତିଆରି କରିବା ପାଇଁ।
ଆଚ୍ଛା, ସ୍ୱରାଜ ଆଉ ଭୂମିକାଙ୍କ ଯୋଡ଼ି ଯେତେବେଳେ ଆସେ, ସମସ୍ତଙ୍କ ମନରେ ଟିକେ ଉତ୍କଣ୍ଠା ଆସେ। ଏଥିରେ ଆମେ କେତେ ଉତ୍କଣ୍ଠା ଦେଖିବୁ, କେତେ ରୋମାନ୍ସ ଦେଖିବୁ, କେତେ କମେଡ଼ି ଦେଖିବୁ?
ସବୁକିଛି ଅଛି। ଆମେ ସବୁକିଛିର ପୁରା ଖୋରାକ ଯୋଗେଇ ଦେଇଛୁ ଏବଂ ଦୁଇ ଜଣଙ୍କ ଯୋଡ଼ି ସହ ତିନି ଜଣଙ୍କ ଯୋଡ଼ି ଆସିଛି ଏଥିରେ। ସିଏ ହେଉଛି ଶୁଭମ, ତାର ଡେବ୍ୟୁ ମୁଭି ଏବଂ ଫିଲ୍ମରେ ଯଦି ମୋର ରୋମାନ୍ସ ପାର୍ଟ ରହିଛି, ତାର ଆକ୍ସନ୍ ପାର୍ଟ ରହିଛି। ତାର କେତେବେଳେ ରୋମାନ୍ସ ହେଉଛି, ମୋର କେତେବେଳେ ଆକ୍ସନ୍ ରହୁଛି। ତେଣୁ ଗୋଟେ ବଢ଼ିଆ କମ୍ବିନେସନ୍ର ଫିଲ୍ମଟେ। ଆଣ୍ଡ ବର୍ତ୍ତମାନ ୟୁଥ୍ ଜେନେରେସନ୍ଙ୍କର ଯେଉଁ ଷ୍ଟୋରି ଏବଂ ତା ସହିତ ଫ୍ୟାମିଲି କେମିତି ରିଲେଟେଡ଼୍, ଏସବୁ ଜିନିଷକୁ ଯତ୍ନରେ ରଖି ତାପସ ସାର୍ ସିନେମାଟି ତିଆରି କରିଛନ୍ତି। ପ୍ରେମା ସାର୍ ମ୍ୟୁଜିକ୍ କରିଛନ୍ତି, ଯେଉଁଟାକି ଅଲରେଡ଼ି ସବୁ ଗୀତ ଟ୍ରେଣ୍ଡରେ ଚାଲିଛି। ସୋ ହୋପଫୁଲ୍ ଅଛି ଫିଲ୍ମ ଭଲ ଯିବ ବୋଲି।
ଶୁଭମ, ଫାଷ୍ଟ ଫିଲ୍ମ, ଏତେ ହାଇଟ୍ ତମର ହେଇଗଲାଣି, ଆଗକୁ ଏତେ ସାରା ଫିଲ୍ମ ଆସିବ, କେତେ ହାଇଟ୍ ତମେ ବନେଇବ?
ହାଇଟ୍ ତ ଏଇଠି ହିଁ ରହିଲା, ମୁଭି ଆସିଥାଉ ବଟ୍ ହାଇଟ୍ ଏଇଠି ଥାଉ।
ଓକେ, କେମିତି ରହିଛି ଏ ସିନେମାର ଜର୍ଣ୍ଣି?
ଜର୍ଣ୍ଣି ବହୁତ ହି ଭଲ ରହିଛି। ମୁଁ ଭୂମିକା ସାଙ୍ଗେ ଆଗରୁ କାମ କରିଛି, ଭାଇଙ୍କ ସାଙ୍ଗେ ବି ଆଗରୁ କାମ କରିଛି। ସୋ ମୁଁ ଇନ୍ ରିଅଲ୍ ଲାଇଫ୍ ବି ଟିକେ ଚିହ୍ନା ଅଛି। So but to be honest, journey was very nice. Tapas sir, Swaraj ଭାଇ, ଭୂମିକା ମୋତେ ବହୁତ ହେଲ୍ପଫୁଲ୍, ବହୁତ ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍ ଦ ଜର୍ଣ୍ଣି। ମୋତେ କେବେ ବି ଏମିତି ଫିଲ୍ ହେବାକୁ ଦେଇନାହାନ୍ତି କି ଏଇଟା ମୋର ଫର୍ଷ୍ଟ ମୁଭି ବୋଲି। And the environment was so nice. ମୁଁ କେବେ ବି ନର୍ଭସ୍ ଫିଲ୍ କରିନି ସେଟ୍ରେ, କେବେ ବି। ସୋ ୟା।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ଭୂମିକାଙ୍କୁ କିଏ ବିବାହ କରୁଛନ୍ତି?
ସେଇଟା ତ ଆପଣମାନେ ମୁଭି ଦେଖିଲେ ହିଁ ଜାଣିବେ। ଏଇଠି ମୁଁ କହିଦେଲେ
ଭୂମିକୁ କେହି ବିବାହ କରୁନାହାନ୍ତି, ଏଠି ଇତିକୁ ବିବାହ କରୁଛନ୍ତି।
ୟା।
ହଁ, ପୁଣି ନହେଲେ ହେଡଲାଇନରେ ଆସିଯିବ, ଭୂମିକୁ ବାହା ହେଇଗଲେ ବୋଲି।
ଭୂମି ଅବିବାହିତ ଅଛନ୍ତି।
ୟା, ଇତିକୁ ବାହା ହେଉଛନ୍ତି, ବଟ୍ କାହାକୁ ବାହା ହେଉଛନ୍ତି ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ।
ହଁ,
ଆଚ୍ଛା, ଆମେ ଆଉ ଗୋଟେ ହିରୋଇନ୍ ରଖିଦେଇଥାନ୍ତେ, ମାନେ ଏତେ ସଙ୍କଟ ପଡ଼ିଲା।
ଆସିଛନ୍ତି, ଆମର ମଧ୍ୟ ଆହୁରି ହିରୋଇନ୍ ଆସିଛନ୍ତି।
ମାନେ ଫାଇଟିଂ ହଉନି ତ ଦି ଜଣ କେବଳ ଭୂମିକାଙ୍କ ପାଇଁ?
ଆସିବେ। ନା, ଆମେ ବହୁତ ଅହିଂସାବାଦୀ, ତ ଫାଇଟିଂ ନା, ଆମେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଆମର।
ଆପଣ ମୁଁ ଗୋଟେ ନର୍ମାଲ ଜିନିଷଟେ କହୁଛି, ଯେଉଁଥିରେ କି ଆମେ ସମସ୍ତେ ଦେଖିଛୁ ଯେ, ସରି, ଆମେ ସମସ୍ତେ ଦେଖିଛୁ ଯେ ଦୁଇଟା ହିରୋ ଭିତରେ ଫାଇଟ୍ ହୁଏ ଗୋଟେ ହିରୋଇନକୁ ନେଇକି। ଏଠି ବହୁତ ଇଏ କହୁଛି ତୁ ନେଇଯା, ସିଏ କହୁଛି ଇଏ ନେଇଯା। ତ ଏମିତି ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଅଛି। ଆପଣ ସିନେମା ଆସିଲେ ଦେଖିବେ। ଆଉ ବାକି ସେ କ'ଣ।
ଆଚ୍ଛା, ଇଏ ସ୍ୱରାଜ ଭୂମିକାଙ୍କର ଚାଲିଥିଲା ଆଗରୁ, ଆମେ ଦେଖିଛୁ ଫିଲ୍ମ, କିନ୍ତୁ ତା ଭିତରେ ତମେ ପଶି ଆସିଲ।
ହଁ, ସେଇଟା ହିଁ ତ ଇଣ୍ଟରେଷ୍ଟିଂ ନା। ସେଇଟା ହିଁ ଆପଣଙ୍କୁ ପଚାରୁଛି ମୁଁ କ'ଣ କରୁଛି ବସିକିନା। ଏତେ ଭଲ ଚାଲିଥିଲା ତ ମୁଁ କାହିଁ ଆସିଲି? ତ କିଛି ତ ଟ୍ୱିଷ୍ଟ ଥିବ କିଛି।
ନାଇଁ, ସେଇଟା ଟିକେ ଟିକେ ଜଣେଇଲେ।
ନା, ମୁଁ ଜଣେଇବିନି କିଛି, ସେଇଟା ଆପଣମାନେ।
ସ୍ୱରାଜ ଟିକେ ହାଇଟ୍ ଥିଲେ, ମିଶିଥିଲେ, କିନ୍ତୁ ଆପଣ ଆଉ ଟିକେ ହାଇଟ୍ ହେଇକି ପଳେଇ ଆସିଲେ।
ଆଚ୍ଛା, ସେଇଟା ଗଡ଼୍ ଗିଫ୍ଟେଡ଼ ଭାଇ, ସେଇଟା ମୁଁ କିଛି ସେଥିରେ ମୋର କିଛି ହାତ ନାହିଁ। ଜେନେଟିକ୍ସ ମୋର ବହୁତ ଭଲ। ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ପେରେଣ୍ଟସ୍ ମାନଙ୍କୁ।
ତିନି ଜଣଙ୍କ ଭିତରୁ ଡ୍ୟାନ୍ସରେ କିଏ ଭଲ, ଭୂମିକା ନା ତମେ ନା ସ୍ୱରାଜ?
ସମସ୍ତେ ଭଲ। ଭାଇ ତାଙ୍କ ଫର୍ମରେ ଭଲ, ମୁଁ ମୋ ଫର୍ମରେ ଭଲ, ଭୂମିକା ତାଙ୍କ ଫର୍ମରେ ଭଲ। We all are best.
ଦୁଇ ଦୁଇଟି ହିରୋ, ଭୂମିକାଙ୍କ ବେଷ୍ଟ ହିରୋ କିଏ, ଶୁଭମ ନା ସ୍ୱରାଜ?
ସାର୍, ଆକ୍ଚୁଆଲି ମୁଁ ବହୁତ କନଫ୍ୟୁଜ୍ଡ ଅଛି। ମୁଁ ସିନେମାରେ ବି ବୋଧେ କନଫ୍ୟୁଜ୍ଡ ହିଁ ଅଛି ଆଉ ରିଅଲ୍ ଲାଇଫ୍ରେ ଏଇଟା କନଫ୍ୟୁଜନ୍ ତ ମୁଁ ବିଲକୁଲ କହିବିନି, ବଟ୍ because ଦୁଇ ଜଣଙ୍କ ସାଙ୍ଗେ ମୋ ସାଙ୍ଗରେ କାମ କରିଛି ଏଣ୍ଟାୟର ଫିଲ୍ମ ଜର୍ଣ୍ଣିରେ। ଆଣ୍ଡ ଯେମିତି ଶୁଭମ, ସ୍ୱରାଜ ଟିକେ ସମୟ ପୂର୍ବରୁ କହିଲେ କି ତିନି ଜଣଙ୍କର ଯେଉଁ କମ୍ବିନେସନ୍ ଏବଂ ବଣ୍ଡ ରହିଛି, ଯେଉଁଟା ଅଫ୍ ସ୍କ୍ରିନ୍ରେ ସେଇଟା ଆକ୍ଚୁଆଲି ଅନ୍ ସ୍କ୍ରିନ୍ ଜଣାପଡ଼ୁଛି, because ଏଣ୍ଟାୟର ସୁଟିଂରେ ଆମେ ସେତିକି ମଜାମସ୍ତିରେ କରିଥିଲୁ, କେବେ ସେ ଟେନସନ୍ରେ କରିନୁ କି କ'ଣ ହେବ କ'ଣ ନାହିଁ। ବହୁତ ଆର୍ଟିଷ୍ଟମାନଙ୍କ ସେମିତି ଥାଏ, ଟିକେ ଇଗୋ ମେଣ୍ଟେନ୍ କରିବା, ଟିକେ ତାଙ୍କ ଅଲଗା ଅଲଗା ରହିବା, ବଟ୍ ଆମେ ସେମ୍ ଗାଡ଼ିରେ ବସୁ, ଖାଉ, ପିଉ ଆଣ୍ଡ ବହୁତ ମଜା କରୁଛୁ, ଯେଉଁଟାକି ଓଭରାଲି ଅନ୍ ସ୍କ୍ରିନ୍ ଜଣାପଡ଼ୁଛି। ଏବଂ ଦର୍ଶକମାନଙ୍କର ଯେତେବେଳେ ଚିୟରିଂ ଶୁଣିବାକୁ ମିଳୁଛି, ମାନେ ସେମାନେ ହ୍ୱିସିଲ୍ ମାରୁଛନ୍ତି, ଏନ୍ଜୟ କରୁଛନ୍ତି ହଲ୍ରେ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏ ଦୁଇ ଜଣଙ୍କ ଭିତରୁ କିଏ ମିକ୍ସିଂ ଆଉ କିଏ ଟିକେ ମାନେ ରଫ୍ ଟଫ୍ ଖାଆନ୍ତି?
ସ୍ୱରାଜ ତ ବହୁତ ହି ମିକ୍ସିଂ, ମାନେ ସିଏ ଆମକୁ ଏଣ୍ଟରଟେନ୍ କରନ୍ତି। ଟୁ ବି ଅନେଷ୍ଟ, ଆମେ ଯେତେବେଳେ ଶୁଭ ମୁଁ ମାନେ ନିଦ ଲାଗେ ହୋଲ୍ ନାଇଟ୍ ସୁଟିଂରେ, ଆମେ ତ ଢୋଳେଇ ହେଉଥାଉ, କେଉଁଠି ଗୋଟେ ପଡ଼ିଥାଉ, ସ୍ୱରାଜ ହିଁ ଆସିକି ଆମ ସମସ୍ତଙ୍କୁ ପୁରା ଏନର୍ଜାଇଜ୍ କରନ୍ତି।
ଟିକେ କ୍ଲୋଜ୍, ଶୁଭମ ଟିକେ କ୍ଲୋଜ୍।
And Shubham is very shy, ବହୁତ ସାଏ, ବଟ୍ ସିଏ କଥା କହିଲେ ମାନେ ଆମେ ବହୁତ ପେସେନ୍ସଫୁଲି ଶୁଣୁ, because he's like very shy, very ମାନେ ବହୁତ ଆଗରୁ ବି ବହୁତ ଇଣ୍ଟ୍ରୋଭର୍ଟ ଥିଲେ, ଏବେ ଆମ ସାଙ୍ଗେ ମିଶିକି ଲାଇକ୍ I think ସେ ଆମ ସାଙ୍ଗେ ସେତିକି କ୍ଲୋଜ୍ ହେଇପାରିଛନ୍ତି କି he shares his secret stories with us also. ତ ସେଇଥିପାଇଁ ଦୁଇ ଜଣଙ୍କ ସାଙ୍ଗେ ବହୁତ ବଢ଼ିଆ ବଣ୍ଡିଂ।
ଥିଲି।
ଏବେ ନାହିଁ।
ଅବିକା ଅଲମୋଷ୍ଟ 90% ପଳେଇଲାଣି, because ଭାଇ ବହୁତ ହେଲ୍ପ କରିଛନ୍ତି ଏଇ ମ୍ୟାଟରରେ ମୋତେ।
ମାନେ ମୁଁ ଏଥିରେ କ'ଣ କରିଛି ହେଲ୍ପ?
ଏକ୍ସପିରିଏନ୍ସଡ ନା।
ମୁଁ ଏକ୍ସପିରିଏନ୍ସ ଆକ୍ଚୁଆଲି, ମୁଁ ବି ଚୁପଚାପ ଥିଲି ଆଗରୁ। ଏମିତି ସବୁ ଏଇ ଭୂମିକାଙ୍କ ସାଙ୍ଗରେ ମିଶି ମିଶି
ହଁ, ତ ଭାଇ ମୋତେ କୁହନ୍ତି କି
ଓ ରିଅଲି?
ମୁଁ କଥା କହିବା ଶିଖିଲି।
ତ ଅବିକା ମୋ ଦୁଇ ଜଣ ହେଲ୍ପ କରିଛନ୍ତି।
ହଁ।
ଆଚ୍ଛା, ତାମାନେ ଦୁଇ ଜଣଙ୍କୁ ଭୂମିକା ମାନେ ଚାଲାକ କରିଦେଲେ।
ମୁଁ କିନ୍ତୁ ତାଙ୍କୁ ବହୁତ।
ଚାଲାକ କରିଦେଲେ।